Hi friend, Jay Jagannath, I love you. Welcome my YouTube channel Sumita Santosh Odia ବ୍ଲଗ୍କୁ। ଚାଲନ୍ତୁ ଫ୍ରେଣ୍ଡ ମାନେ, ସକାଳୁ ସକାଳୁ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? I Hope ଆପଣ ସବୁ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଚାଲନ୍ତୁ ସକାଳୁ ସକାଳୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଇ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ଦୟାକରି ଚ୍ୟାନେଲ ଆପଣ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ପୁରା ବର୍ଷା ଷ୍ଟାର୍ଟ ହେଇଗଲାଣି। କାଲିଠୁ ବର୍ଷା ହେଇଛି ବୋଲି ଗଛ ବଛ କେତେ ସୁନ୍ଦର ଲାଗୁଛନ୍ତି। ସକାଳୁ ପୁଣି ବର୍ଷା ଷ୍ଟାର୍ଟ। ସକାଳ 7:30 ହେଇଛି, ବର୍ଷା ଷ୍ଟାର୍ଟ ହେଇଗଲାଣି ପୁଣି। ପାଗ ଆଜି ପୁରା କାଉଁଳିଆ କାଉଁଳିଆ। ମା ତାଙ୍କର ପରିବା କାଟିଲେଣି। I ଘାଣ୍ଟ ହବ ପୁଣି ପୋଇ ହବ ନା କ'ଣ ଦିଟାଙ୍କ?
ପୋଇ କେରା ଖାଇ ଦେଖ ଗଲାଣି ଗଛକୁ ଥୁଆ ତାର ଫ୍ରିଜରେ।
ଭଲ ଲାଗିଲାନି ପୋଇ। ତ କାଇଁ ସେ ଥରେ ହେଇଥିଲା ତ ଆଉ କ'ଣ ହେଇଛି ନା କ'ଣ?
ଥୁଆ ହେଇଛି 8 ଦିନ ହେଲା, ସେ 8 ଦିନ କି ବେଶୀ ହେଲାଣି ଦେଇଥିଲା। ମୁଁ ଯାଇଥିଲି ଚିଟି ଘରୁ, ସେ ଦେଇଥିଲା। ସେଇ ଦିନରୁ ଥୁଆ ହେଇଛି।
ପୋଟଳ ଭଜା ହବ ସକାଳେ ଖାଇବା ପାଇଁ। ନେଇଯାଉ ସେତିକି। ବାପାମାନେ ଚା ପିଇ ସାରିଲେ, ମୁଁ ଟିକେ ଚା ପିଇଦିଏ, ତାପରେ ଭଜା ହବ।
ଗୁଡ଼ାକ ଇଏ ହେଉଛି ଖାଲି।
ଚାଟା ପିଇଦିଏ। ଭଜା ହେଇଗଲା। ଚା ସହିତ ପକୁଡ଼ି। କାଲି ବାପା ଆଣିଥିଲେ ପକୁଡ଼ି, ମୁଁ ରଖିଦେଇଛି, ଆଜି ଖାଇବି। ସକାଳ ସକାଳ ଖାଇଲେ ଭଲ ଲାଗେ। କାଲି ଭଲ ଲାଗିଲାନି ଖାଇନି। ତାପରେ ଯୋଉ କଥା, ସକାଳୁ ସକାଳୁ ପକୁଡ଼ି ସହିତ ଚା ଯେ ଖାଇବେ, ଜଲ୍ଦି ଜଲ୍ଦି ଆସ। ସକାଳୁ ସକାଳୁ ବର୍ଷା ପାଗକୁ ପକୁଡ଼ି ସହିତ ଚା ଯିଏ ଖାଇବା ଆସ। ସମସ୍ତେ ଓଫୁଲ ଦିଆରେ କହୁଛି, ସେ ଝିଅଟା କିଏ? ମୁଁ ସେ ଆମ ଗାଁ ଓଫୁଲ ଦିଦି। ଓଫୁଲ ଦିଦି, ଆଉ କ'ଣ ବ୍ରସ୍ ଫ୍ରସ୍ କରିସାରିଲୁଣି ନା ଖାଇସାରିଲୁଣୁ? ସବୁ ଘାସ ହେଇଯିବ ନା ଯୋଉଠି ବିଲ ମାନଙ୍କରେ।
ଘାସ ଆଉ ହଉ ଅସଳେ ଦି ଅସଳା କିଛି ନାହିଁ। ଇନ୍ଦ୍ରପାଣି ବହି।
ମୋ ଫୁଲ କଣ ଏବେ ମୋ ଫୁଲ ହବ କୋଉଦିନ କହିବି ନା ଯାଇକି ବର୍ଷା ଦିନ ବେଳକୁ ହେଲା।
ସକାଳୁ ପୋଛି।
ଏଇଆ ତ ଟିକେ ଫୁଲ ଫୁଟିଲାଣି, କାହିଁକିନା କଢ଼ ହେଇଛି ତା ଦେହରେ, ଆଉ ଟିକେ ଫୁଲ ଫୁଟୁଛି।
ଗୋଡ଼ରେ ମାଇଲା।
ଏତେ ଖରା ହଉଥିଲା, ଏଇ ଗଛ ମାନଙ୍କ ପତ୍ର ହିଁ ଝଡ଼ି ଯାଇଥିଲା। ପୁଣି କଅଁଳିବ ଆସ୍ତେ ଆସ୍ତେ। ଆଉ ମନ୍ଦାର ଫୁଲ ଆହୁରି ଗଛରେ କେତେ ଅଛି, ଆହୁରି କେତେ ମନ୍ଦାର ଫୁଲ ଅଛି।
ଛାଡ଼ିଥିବ ଆଉ କଣ ହବ?
ଭଲ ଦେଖାଯାଉଥାଉ। କାଟିବୁ କାହିଁକି? ଆମର ଘର ଆଗରେ ମନ୍ଦାର ଗଛ ରହିଲେ ଶୋଭା ଯେ।
ନା, ନିଚଳ ଗଲେ ତ କାଟିଦେବେ।
ହଁ, ଆଉ କାଟିଦେବେ ନା, ଭାରି କାଟିଲା ବୋଲେ ଆମର ଫୁଲ ଠାକୁର ପୂଜା ହବ।
ଦେଲେ ହବ ଛତରା।
ହୁଁ, ବାନ୍ଧିଦେଲେ ସେ ଗୋଟେ ଏରିଆ ତା ବଢିବ।
ବଡ ନୁହଁ।
କଣ ମୋର ବୁଢୀଟେ ହେଲେଣି।
ଲଗେଇଛି।
ସବୁଆଡୁ ନଜର।
ବାସ୍ କରି।
ଭଲ ପାଉଛି। ସକାଳର କାମ ସରିଗଲାଣି, ଖାଇବା ବି ଭଜା ହେଇସାରିଲାଣି। ଆଉ ବାପା ଆସିଲେ ଖାଲି ପିଠା ହବ। ମୁଁ ଯାଉଛି ଟିକେ ଘରଟା ଖରିଦେବି, କାମ ସରିବ ସକାଳର କାମ। ବାପା ଆସିଲେ ଖାଇବାକୁ ଦେଇଦେଇକି ତାପରେ ସରିଲା। ଆଉ ଆଜି ଯୋଉ ପାଗ ଅଛି, ଚିକେନ ତରକାରୀ ଭାତ ତା ସହିତ କଦଳୀ ପତ୍ର ଖାଇବ, ଇସ୍ କି ମଜା! ଏକ ନମ୍ବର ମଜା ଉଠିବ।
ଥାଳିରେ ବି ଇଚ୍ଛା ହବନି ସେତେ ବା।
ବର୍ଷା ହେଲା ଜୋରେ। ମୁଁ ଶାଢ଼ୀ ଗୁଡ଼ାକ ନେଇଯାଏ, ନେଇକି ଛାତ ଉପରେ ଶୁଖେଇଦେବି, ଖରା ହିଁ ହବନି। ବର୍ଷା ହେଲା, ବର୍ଷା ହେଲା। ଦେଖାଉଛି ବୋଇତାଳୁ। ଦେଖିଆ ଟେଷ୍ଟି। ବଢ଼ିଆ। ସକାଳୁ ସକାଳୁ ଅମୃତଭଣ୍ଡା ଖିଆ ଲାଗେ। ଦିନ ସାରା ଅମୃତଭଣ୍ଡା ଯାଇକି ବୁଲାଇ ଖିଆ ହବ।
ଆଉ ସକାଳୁ ସକାଳୁ ଆଣିଲେ ଖାଇବା ପାଇଁ କ'ଣ ଆଉ ତୁମ ଖାଇବା ହେଇଛି? ଆଳୁ ତରକାରୀ, ଟମାଟୋ ଆଳୁ ତରକାରୀ, ପିଠା। ଖାଇଦେ, ଖାଇଦେ, ଖାଇଦେ। କ'ଣ ହେଲା? ରାଗ ଖାଇବା। ଆଉ ମା ତାଙ୍କର ଆଜି ଅମୃତଭଣ୍ଡା କାଟିଛନ୍ତି ମେଞ୍ଚାଏ। ଅଧା ଖାଇଛି ନା ଆଉ ଅଧା ଅଛି। ଆଜି ଦିନ ସାରା ଖାଇଦେବୁ ସରି ମୁଁ ନା। ଉଠିଲା ତ ଆମର ଭିଡ଼ିଓ କରିଥିଲା। କେମିତି କରିଥିଲୁ? କେମିତି କରିଥିଲେ? ଲଭ୍ଟାକୁ ଟିକେ ଭୁଲ କରିଦେଇଛ ଛୁଆଟା। ତାଙ୍କ ଭିଡ଼ିଓ ହସିଲେ ଆଉ ଏମିତି। ଓହୋ, ସେଇଟା ଆଉ ଭିଡ଼ିଓ କରୁନି। ସବୁ ହସିଲେ ମୁଁ କାଟି ପକେଇଥିଲି, ଆଉ କରୁନି। ଆଉ ଥରେ ଅଧେ କର। ମୁଁ କମି କର।
ସେ ଭିଡ଼ିଓ ତମ ଗୀତରେ ମୁଁ କରିଦେଲି। ମା ଦେଇ ଏମିତି କରନ୍ତିନି।
ଓହୋ ହୋ।
ତମ
ଯାଉଛି, ଛୋଟ ଛୋଟ ଆମ୍ବ ଅଛି ତ କାଟିକି ଲୁଣ ପାଣିରେ ପକେଇଦେବି, ଦଳି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତିନିଟା ଲେମ୍ବୁ ଅଛି, ଆଉ ଆମ୍ବ ଅଛି ନା, ଟିକେ କାଟିଦେବି। ଓଲା ଦିଦି, କ'ଣ କରିବି କହିଲୁ? ଟିକେ ଟିକେ ଆମ୍ବ ନେଇ ସେ ଯେଉଁ ଥିଲା ସେ କାଟିଦେବି, ଲୁଣ ପାଣି ଖାଇଲେ ଟେଷ୍ଟ ଲାଗିବ। ଏତିକି କାଟି ବସିକି। ବୋଲେ ଖାଉନୁ? ଖାଇତେ ଇଚ୍ଛା ନାହିଁ ଆଜି?
ଇଚ୍ଛା।
ଖାଉନୁ। ଥାଉ, ହେଇଗଲା, ହେଇଗଲା, ହେଇଗଲା। ଏ ଆମ୍ବକୁ କାଟିକି ଲୁଣ ପାଣି ପକେଇ ଦେଇକି ପଖାଳ ଭାତରେ ଖାଇଲେ କି ଟେଷ୍ଟ!
ହଁ।
ସତରେ ଜାଣିନୁ?
ସେଦିନ ଖାଇଥିଲା।
ପଖାଳ ଆଣିବ, ତାପରେ ଟିକେ ମାନେ କାଟି ଦେଇକି ତାପରେ ଖରା ଶୁଖେଇଦେବ ଟିକେ ଲୁଣ ଆଉ ହଳଦୀ ଦେଇ। ହଳଦୀ ନ ପକେଇବ, ଖାଲି ଲୁଣ ପକେଇକି ଶୁଖେଇଦେବ। ଟିକେ ମଉଳି ଆସିବ, ତାପରେ ଦଳିକି ଖାଇବ ମାନେ ଏକ ନମ୍ବର ଟେଷ୍ଟ। କିଏ ଏମିତି ଛୋଟ ଛୋଟ ଆମ୍ବ କାଟିକି ଲୁଣ ପାଣି ପକେଇକି ଖାଆନ୍ତି, ଦୟାକରି କମେଣ୍ଟ କରିବେ। ଖାଇଲା ଆଉ ଦିଦି ଖାଇଦେ। ଆଉ ଟିକେ ହେଲେ ବଡ଼ ବଡ଼ ଆମ୍ବ ହେଇଗଲେ ଆକୁ ଆଉ କିଏ ପଚାରିବ ନା କି?
ଏ ଗୁଗୁନି ଯେତେ ଦେବ ମୁଁ ଖାଇଦେବି।
ହୁଁ, ଖାଇଦେଲେ।
ଏ ଗୁଗୁନି ମାନେ ଆଳୁ କିଏ ପଚାରିଛି?
ମା ତାଙ୍କର କୁଆଡ଼େ ଗଲେଣି, ବାଡ଼ିରେ କ'ଣ କରୁଛନ୍ତି। ଆମେ ଖାଇବୁ। ମା ଗାଧେଇନି, ପଖାଳ ଭାତ କାଟି ଆରେ କଠ ମାନେ ହେଇ ଟାକରା ହେଇନି, ଖାଲି ସାଦା।
ଏରେ ହେଇଛି।
ନା ମ। ହଁ, ବାପା ଖାଇଗଲେଣି।
ଆରେ ତୁ ପାଟି ନା ଶୁଣିବା ମାନେ ନିଜେ କେଁ ହବ
ସାନ ମା କେଁ କେଁ ହଉଛି ଖାଲି ଜେଜେ ଉପରେ ନା? ନା, ଜେଜେ ଉପରେ ସାନମା କେଁ କେଁ ହଉଛି କହିଲୁ ଭୁଲା ଦିଦି? କିଏ କିଏ କାହା ଉପରେ କେଁ କେଁ ହଉଛି କହ?
ସାନ ଜେଜେ ଉପରେ କହିବ।
ହଁ। କାଟିଦେଲି ସବୁ ଆମ୍ବ ଗୁଡ଼ାକ। ଏ ତ ଗୋଟେ ବୋତଲ ଅଛି, ସେ ବୋତଲରେ ଭରିଦେବି। ତାପରେ ଟିକେ ଲୁଣ ପକେଇ ଦେଇକି ଖରା ଶୁଖେଇଦେବି। ଟିକେ ମଉଳି ଗଲେ ଖାଇବ କି ମଜା, କି ଟେଷ୍ଟ ଲାଗିବ ଲୋ ଭଲ, ଜାଣିଛୁ ତ?
ଏ ତ ନା ମିଟୁଆ ଦା ଖାଇବା।
ମତେ ନିଅଣ୍ଟ ଏତିକି ହେଲା। ଟିକେ ଲୁଣ ପକେଇଦେଇ ଖରା ଶୁଖେଇ ଦେସି।
ସବୁ ତ
ଶୁଖିଗଲା ପରେ ଆମର ଖଟା ଯିଏ ଖାଇବ ଜଲ୍ଦି ଜଲ୍ଦି ଆସିବେ।
ନା।
ଟିକେ ଲୁଣ ପକେଇଦେଇ, ଲୁଣ ପକେଇ ଦେଇ ଖରାରେ ଶୁଖେଇଦେବା। ଫେଣ୍ଟି ଦେଲେ ଲୁଣଟା ଚାରିଆଡ଼େ ହେଇଯିବ। ବାପା ପିତା ହେଲେନି ଆଜି, ଆଜି କାଲି ଅଛି, କାଲି ସୋମବାର।
ଇଏ ହଉଛି ଦି ଜଣ ଯଦି ରକମ କଣ?
ଗାଧୁଆଳ ପାଇଁ ଆଜି ଘାଣ୍ଟ ତରକାରୀ, ପାଗକୁ ଘାଣ୍ଟ ତରକାରୀ। ଚିକେନ ଟେ ଭଲ ଥାନ୍ତା। ଚିକେନ ଆଜି ପାଗ ଅଛି, ଚିକେନ ପାଗ ଥିଲା ଆଜି। ଚିକେନ ଭାତ କଦଳୀ ପତ୍ରରେ ଖାଇବ। ଆଜି ଆଉ ଘାଣ୍ଟ।
ସିଜିନ ଥିଲା ଏଇଆ। ନଡ଼ିଆ ନଡ଼ିଆରେ ଦେଖିବା ସପନ ନଡ଼ିଆ।
ନର୍ମାଲ କରି ଖାଇଦଉଁ ଟିକେ ଆଉ।
ନଡ଼ିଆ ନା ସୋଲା ମଟର ପଡ଼ିବ?
ହଁ।
ସୋଲା ମଟର ପଡ଼ିବ।
ଆଉ ସୋଲା ମଟର ପକେଇ ଖାଲି ନଡ଼ିଆ।
ନଡ଼ିଆ।
କଥାରେ କହୁଛି ଘାଣ୍ଟ।
ନଡ଼ିଆ ବା ନାହିଁ, କିଣା ହେଇଯାଇଥିଲା ଓଷା ବାର ପାଇଁ, 2ଟା ଖଣ୍ଡ ଅଛି। ସେ କଣ ମଙ୍ଗଳା ଫଙ୍ଗଳା ଓଷା ହଉଛି।
ପୋଟଳ କେତେ ଟଙ୍କା?
100 ବା।
100 ନା?
ହୁଁ, ହେଇଥ।
100 ନା କେତେ?
ଚୋପା ଛଡ଼େଇ ଛଣା ଛାଣି ଚୋପା ଛଡ଼େଇ।
ଘାଣ୍ଟରେ ପଡ଼ିବ। ଆମ୍ବ 2ଟା ଗଛରେ ଅଛି ନା, ଏଇପଟେ ଦେଖାଯାଉଛି ଏଇପଟେ।
ଗଳି ପଡୁଛି ସବୁ ଆଉ।
ତାଙ୍କ ଯୋଉ ବାଟ ଗଛରେ ଭଲ ଆମ୍ବ ଥିଲା, ଗଳି ପଡୁଛି।
ସେ ପାଚିଲା ପକେଇଦେଲ ନା କଣ? ଏ କି ବୁଦ୍ଧି! ପାଚିଲା ଅମୃତଭଣ୍ଡା ପଇଲାଣି ଘାଣ୍ଟ ତରକାରୀରେ, ଆମର ସ୍ପେସିଆଲ ଆଇଟମ। ଘାଣ୍ଟ ତରକାରୀ କରିଅ, ମୁଁ ଖାଲି ଇଏ କରିଦେମି, ପୋଇ ଘାଣ୍ଟିଆ ମୁଁ କରିଦେମି।
ଘାଣ୍ଟିଆ କଣ?
ସକାଳର ଅଲରେଡ଼ି ଖାଇବା ପିଇବା ସରିଗଲା। କଂସା କରି ମାଜି ରଖିଦେଲି। ଭାତ ବି ଚୁଲିରେ ବସେଇ ଦେଇଛି। ମା ତାଙ୍କ ସବୁ ପରିବାପତ୍ର କାଟିଦେଲେଣି। ବୋଇତାଳୁ ଘାଣ୍ଟି ଆଜି ହେବ, ଆଉ ପୋଇ ତରକାରୀ ବି ହେବ। କଟା ସରିଲେ ଭାତ ବସେଇ ଦେଇଛି, ଖାଲି ଯାଉଛି ଟିକେ ମସଲା ଫସଲି ସଜାଡ଼ିବି। ପରିବା ତ ଅଲରେଡ଼ି କଟା ସରିଛି, ଖାଲି ଟିକେ ମସଲା ସଜେଇଦେବି ବାସ୍। ଆଜି ଯେଉଁ ପାଗ ଥିଲା, ଚିକେନ୍ ଖାଇବା ଇଚ୍ଛା ଥିଲା। ମା କହିଲେ ବୋଇତାଳୁ ଖଣ୍ଡେ ପଡ଼ିଛି, ରହିଲାଣି କୋଉଦିନ, ନଷ୍ଟ ହେଇଯିବ, ଚିକେନ୍ ଆଜି ହେବନି, ଘାଣ୍ଟ ହେବ। ଆଜି ଭାରି ଇଚ୍ଛା ଥିଲା ଚିକେନ୍ ଖାଇବାକୁ, ଆଶା ଆଶାରେ ହିଁ ରହିଗଲା। ହଉ ଛାଡ଼, କାଲି ସୋମବାର, ମଙ୍ଗଳବାର, ତା ପରଦିନ ବୁଧବାର ଦିନ ଦେଖିବା। ଆଉ ହେଲେ ଆଜି ଯେଉଁ ପାଗ ଥିଲା, ଚିକେନ୍ ଖାଇବା ପାଗ ଥିଲା, ଖାଇ ହେଲାନି, ଛାଡ଼ କ'ଣ ହେବ। ପୁଣି ବର୍ଷା ବି ଝିପିରି ଝିପିରି ପକେଇଲାଣି। ଭାତ ବସେଇଥିଲି ଚୁଲିରେ, ମୁଁ ଦେଖେ କ'ଣ ହେଲା। ବର୍ଷା ବି ପକେଇଲାଣି, ଜଲ୍ଦି ଜଲ୍ଦି ରୋଷେଇ କରିକି ଏଠୁ ଯିବାକୁ ପଡ଼ିବ। ବର୍ଷା ହେଲେ ଏଠିକି ଆସିବା କଷ୍ଟ ହେଇଯିବ। ଭାତ ତ ଫୁଟି ନାହିଁ, ଜଷ୍ଟ ଏ ବସେଇକି ଯାଇଛି, ଫୁଟୁ। ମୁଁ ଯାଏ ମସଲା ସଜେଇ ସବୁ ଆଣିବି ନା, ବର୍ଷା ହେଲେ ଆସିବନି ଏଠିକି।